ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପ୍ରତିଯୋଗିତା ବିଷୟରେ ଜାଣିଥିବେ, ଆଉ କିଛି ପ୍ରତିଯୋଗିତାରେ ଭାଗ ବି ନେଇଥିବେ। ସତ କହିବାକୁ ଗଲେ ପ୍ରତିଯୋଗିତାରେ ଭାଗ ନେଇ ଜିତିବାରେ ଢେର ଖୁସି ମିଳିଥାଏ। ଖାସ୍ କରି ଗାଁ ଗହଳିରେ ପୂଜାପର୍ବାଣୀ ସମୟରେ ଯେଉଁ ସବୁ ଖେଳ ପ୍ରତିଯୋଗିତା ହୋଇଥାଏ, ତାହା ଅତି ମଜାଳିଆ ଓ ରୋମାଞ୍ଚକପୂର୍ଣ୍ଣ ହୋଇଥାଏ। କିନ୍ତୁ ଆଜିକାଲି ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍। ଫୋନ୍ରେ ବିଭିନ୍ନ ପ୍ରକାରର ଗେମ୍ ଖେଳି ଯୁବପିଢ଼ି ଆମ ପୂର୍ବ ପରମ୍ପରା ସହିତ ଜଡ଼ିତ ଖେଳକୁ ପାଶୋରି ଗଲେଣି, ଯାହାକୁ ମନେ ପକାଇବା ପାଇଁ ସମ୍ବଲପୁର ଯୁଯୁମୁରା ବ୍ଲକର ଅନ୍ଧାରୀ ଗାଁରେ ଆୟୋଜିତ ହୋଇଯାଇଛି ଏକ ଅଜବ ପ୍ରତିଯୋଗିତା। ଦେଖନ୍ତୁ କେମିତି କିଛି ଲୋକେ ପାଣି ଭିତରେ ପଶି କିଛି ଖୋଜୁଛନ୍ତି ତ ଆଉ କିଏ ଗାତ ଭିତରେ ହାତ ପୁରାଇ କିଛି ଧରିବାକୁ ଚେଷ୍ଟା କରୁଛି। ଆପଣ ଭାବୁଥିବେ ଏମାନେ କ'ଣ ସବୁ ଖୋଜିବାକୁ ଏତେ କସରତ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଚାଲିଛି କଙ୍କଡ଼ା ଧରା ପ୍ରତିଯୋଗିତା। ଏହି ଅଜବ ପ୍ରତିଯୋଗିତା ବିଷୟରେ ହୁଏତ ଆପଣ ପ୍ରଥମେ ଶୁଣିଥିବେ। ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ପ୍ରାୟ 35 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାର ନିୟମ ଅନୁଯାୟୀ ଯିଏ ଅଧିକ କଙ୍କଡ଼ା ଧରିବ ସେ ହେବ ବିଜେତା, ଆଉ ବିଜେତାକୁ ମିଳିବ 5000 ଟଙ୍କା ପୁରସ୍କାର ରାଶି। ଯାହା ସୂଚନା ମିଳିଛି, ନିକଟସ୍ଥ ନାଳ ଓ ଏହାର ଆଖପାଖ ଅଞ୍ଚଳରୁ ଏହି କଙ୍କଡ଼ା ଧରିବାକୁ ପଡ଼ିଥାଏ। ଏହି ଗ୍ରାମର ସଞ୍ଜୀବ ବିଶ୍ୱାଳ ଏବଂ ତାଙ୍କର କିଛି ସାଥୀ ଏହି ପ୍ରତିଯୋଗିତା ଆୟୋଜିତ କରାଇଥିଲେ। ଏହି ପ୍ରତିଯୋଗିତା କରାଇବାର ମୂଳ କାରଣ ଥିଲା ଯୁବକମାନଙ୍କୁ ସଂଗଠିତ କରିବା ସହ ବର୍ତ୍ତମାନ ଯୁଗରେ ଯୁବପିଢ଼ିଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା, ଏହା ସହିତ ହଜିଯାଉଥିବା ଖେଳଗୁଡ଼ିକୁ ପୁଣି ମନେ ପକାଇବା, ଯେଉଁଥିରେ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉତ୍ସାହର ସହ ଭାଗ ନେଇ ପ୍ରତିଯୋଗିତାକୁ ଫୁଲ୍ ଉପଭୋଗ କରିଥିଲେ। ସମ୍ବଲପୁର ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।